ହୁଇଆ কি করিস বে? ଖାନା ଖାଇସ୍? ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଗୋଟେ ନୂଆ ବ୍ଲଗ। ତ ଏଇ ବ୍ଲଗରେ ଚାଲନ୍ତୁ ଦେଖିବା ଲିପ୍ସା କ'ଣ କରୁଛନ୍ତି। କ'ଣ ହେଲା? ହୁଁ, କିଛି ହେଇଥିଲା? କ'ଣ ହେଲା? ପାଣି ବାସୁଛୁ। ପାଣି ନେ, ବୋଟଲଟା ବାସୁଥିବ। ଏ ଆମ ମ୍ୟାଡ଼ାମ ଏବେ ଗାଧୁଆ ସାଧୁଆ ସାରି ଏବେ ବାହାରିଲେ ହିଁ ପୂଜା କରତେ ଯିବେ। ତା ଆଗରୁ ଟିକେ ପାଣି ଫାଣି ପିଇଲେ ପୂଜା କରିବା ପାଇଁ ଯିବ।
ପାଣି ଟିକେ ଭରି ଆଣ।
ପାଣି ଆଣିବି ମୁଁ? ହେ ଦୁସ୍ ଦୁସ୍ ଦୁସ୍, ପାଣି ଆଣି ହବନି। ଚାଲନ୍ତୁ ଦେଖି, ସେ ତ ଡେଲି ପୂଜା କରୁଛନ୍ତି, ଠାକୁର ଘର କେମିତି ସଜେଇକି ରଖିଛନ୍ତି ଟିକେ ଦେଖିବା।
ଠାକୁର ପୂଜା ଷ୍ଟାର୍ଟ ହେଇନି।
ନା, ଆମେ ଦେଖୁଛେ ତା ଆଗରୁ କେମିତି ତମେ ରଖିଛ। ଏଇଟା ଆମ ଠାକୁର ଘର। ଆଚ୍ଛା, ଗୀତା ପଢୁଛ ନା ତମେ? ଯୋଉ ଭାଗବତ ଗୀତାଟା ରଖିଛ?
ହଁ।
ଦେଖ, ଏ ଅବସ୍ଥାରେ ବି ମାନେ ସେ ପୂଜା କରୁଛନ୍ତି। ଭକ୍ତିଟା ତାଙ୍କର ବହୁତ ଅଧିକା। ଠାକୁରଙ୍କ ପ୍ରତି ତାଙ୍କର ଭକ୍ତିଟା ବହୁତ। ଭଗବାନ ତମକୁ ଗୋଟେ ପୁଅ ଦେବେ, ରୁହ। ଇଏ ଗୋଟେ ଆସିଲାଣି, ଇଏ ପହଞ୍ଚିଗଲାଣି। ଏଇଟା କ'ଣ ବେ?
ଶାଢ଼ୀ।
ଶାଢ଼ୀ ନେଇକି ଆସିଛି ତ ନାଇଁ?
କି ଶାଢ଼ୀ ଲୋ?
ଆଇ ଶାଢ଼ୀ ମୁଁ କହିଲି।
ଯୋଉ ପିନ୍ଧିକି ନାଚୁଥିଲୁ ନା? ମୁଁ କହିଲି ତୁ ମାଇଁ ନେଇ ଶାଢ଼ୀ ଆଣିଛୁ।
କ'ଣ ହେଇଛି?
କବାଟ ଆଉ ସବୁ ଖାଲି ଖୋଲା କରିଦେଇଛି।
ଗୋଟେ ରୁମ୍ର କବାଟ ଖୋଲା ରହିଗଲାକୁ ସେ ସଦାବେଳେ ପାଟି କରୁଛି।
ଆଉ ବିଲେଇ ଫିଲେଇ ବର୍ଷା।
ହଁ, ଦେଇ ଦେଇଛି। ଚାଲନ୍ତୁ ଦେଖିବା ସେ କେମିତି ପୂଜା କରୁଛନ୍ତି। ମାନେ ଠାକୁରଙ୍କ ପ୍ରତି ଏତେ ଭକ୍ତି ତାଙ୍କର, ମାନେ ଏ ଅବସ୍ଥାରେ ବି ସେ ପୂଜା କରୁଛନ୍ତି। ମାନେ କାହାକି ସେ ପୂଜା କରିବା ପାଇଁ ଦଉନାହାନ୍ତି, ନିଜେ ହିଁ ସେ ସବୁ କରୁଛନ୍ତି। ଛୁରୀ ରଖିନୁ କି?
ମୋ ହାତ ତ ଛୁରୀ ଆଉ।
ମୁହଁ ବି ଛୁରୀ।
କ'ଣ ହଉଛି ଏଟା? ଡବ ଡବ କାଇଁ? ତେଲ ନାଗିଛି ବୋଲି।
ପାଣି ଟିକେ ବାଜିଯାଇଛି ନା, ସେଇଥିପାଇଁ।
ହୁଁ।
ରୁମଟା ଫୁଲ ଟିକେ ଦାଦା।
ହୁଁ।
କେବଳ କରୁଥିବ ନା ପୂଜା ଭିଡ଼ିଓ।
କଣ ସରିଗଲା? ସରିଗଲା ନା? ତାଙ୍କର ଏବେ ପୂଜା ସରିଗଲା, ଏବେ କ'ଣ କରିବ?
ପାଣି ଗୁଡ଼ା କରୁଛି, ଟିକେ ପୋଛି ଦଉଛି।
ଦେଖିବା, ଠାକୁର ଘରକୁ ସେ କେତେ ପରିଷ୍କାର ରଖିଛି। ଘରେ ଗୋଟେ ଏମିତି ବହୁତ ଦରକାର।
ଖାଲି ଭିଡ଼ିଓ ପାଇଁ କହୁଛ।
ଭିଡ଼ିଓ ପାଇଁ ଖାଲି କହୁଛେ। ମୋ ପୂଜାଟା କେତେଦିନ ଦେଖିଛ ନା, ମୁଁ କେମିତି ପୂଜା କରେ? ମୁଁ ପୂଜା କରିମି, ଏଠି ପୁରା ଆ ଭିତରେ ଧୂଆଁ ବାହାରିବ। କହିସ ହୁଁ, ହସିବାରେ କ'ଣ ଅଛି? ତମେ ଦେଖିନ ମୋ ପୂଜା, ମୁଁ ଆଗରୁ କେମିତି ପୂଜା କରୁଥିଲି। ତମେ ଆଇଲା ପାଖରୁ ତମେ କର, ନହେଲେ ପୂଜା ମୁଁ କରେ।
ହଁ, ଭୁଲିଗଲା, ପୂଜା ସରିଲାଣି।
ଦେଖିଆ ମୁହଁଟା।
ହଁ,
ଚନ୍ଦନ ବି ଲଗେଇନି।
ଭଲ ଭାବେ ପୂଜା କରୁଛି। ଜୟ ରାଧେ, ଜୟ ଶ୍ରୀକୃଷ୍ଣ। କ'ଣ ହେଲା?
ପୂଜା ସରିଲା, ଠାକୁର ବନ୍ଦ ରହିଲା।
ପୂଜା ସରିଗଲା, ଠାକୁର ଘରେ ବନ୍ଦ ନା?
ଆଉ।
ଏଟା କ'ଣ ଚନ୍ଦନ? ଦେଖିଆ। ପୁରା କାଲୁଆ।
ତମେ ଭଲ।
ତୁ କାଲୁଆ। ଏବେ କ'ଣ କରିବ?
ଭାତ ବସେଇ, ଆଉ କଣ କରିବି?
ଓହୋ, ଠାକୁରର କାମ ସରିଲା, ରୋଷେଇ ଘରକୁ ଯିବ। ହଉ ଚାଲ ଦେଖିବା, ତମେ ରୋଷେଇ ଘରେ କ'ଣ କରୁଛ, ମୁଁ ଟିକେ ଦେଖିବି। ହୁଁ।
ମେଡ଼ିସିନଟା ଖାଇଲି।
ମେଡ଼ିସିନ ଖାଇଲୁ? ବୋହୁ ଗୋଟେ କରିବ ଏମିତି ହେଲା, ଆଗେ ଆଗେ ଠାକୁର ଘର, ତାପରେ ରୋଷେଇ ଘର। ହସୁଛି। ଏ ଅବସ୍ଥାରେ କାମ କରିବା କଥା ନୁହେଁ, କିନ୍ତୁ କାମ।
ଭାତ ବସେଇ।
ହୁଁ।
ମାମାଙ୍କୁ ପାଣି ଆଣିବ।
ମୁଁ ଯାଉଛି ପାଣି ଆଣିଦେବି ମତେ। ଯେ ତମେ ଏଇଟା ସୁଇଚ୍ ଦିଅ, ମୁଁ ଯାଇ ପାଣି ନେଇକି ଆସେ।
ମାଡ଼ ପୁରେଇ ଦଉଛ, ନେଇ ଯାଉଛ।
ବୋଟଲ ଗୁଡ଼ା ଦିଅ। ମୁଁ ଏବେ ଚାଲିଲି ପାଣି ଆଣିବା ପାଇଁ।
ଏଗୁଡ଼ା ପାଣି ଢାଳିବ ନା?
ସବୁ ଫିଙ୍ଗିଦେବା।
ବାସି ପାଣି ଗୁଡ଼ା।
ରୁମ୍ରୁ ବୋଟଲ ଗୁଡ଼ା ନେଇ ଆସ।
ପାଣି ପୁରା ହଉଛି?
ହଁ।
ହଉ, ଟିକେ ହେଲ୍ପ କର, ନ କଲେ କେମିତି ହବ? ମତେ ହେଲ୍ପ କରିବା ପାଇଁ ଟିକେ ମଇଦାନକୁ ଓହ୍ଲେଇଛ ଏଇ ସାଥେ। ଆଉ ପାଣିଟା ପୁରା ସେପଟରେ ୱେଷ୍ଟ ହେଲା ପାଣି ଗୁଡ଼ା।
ଖଟିବି ମୁଁ, ପାଣି ମୁଁ ପୁରେଇମି, ତମେ ଆସିକି ପିଇ ଦେଇକି ପଳେଇବ।
ଆଚ୍ଛା ହଉ, ଏଇଟା ଗୋଟେ ବଡ଼ କାମଟା କରିଦେଲ ନା କଣ? ପାଣି ପୁରଉ ପୁରଉ ନାଚିଲେଣି।
ଜହ୍ନି ଫୁଲ ଧି ଧି ତା ଧି ଧି ତା।
ହଉ, ପାଣିଟା ପୁରା ଆଉ।
ସବୁଠୁ କଷ୍ଟ କାମ ଏଇଟା ଜାଣିଛ?
ହଁ।
ଶୀତ ଦିନିଆ ଗୁଡ଼ଟାକୁ ପାଣି ଭିତରେ ଡୁବେଇକି ପାଣି ପୁରେଇକି, ଏଇଟା ଡୁବେଇକି ପାଣିରେ ପୁରେଇବୁ, ଓହୋ କି ମଜା! ମିଶନ ଅଧା କମ୍ପ୍ଲିଟ୍। କ'ଣ ଲାଗିଛି? ଅଠା। ଅଠା ଯୋଡ଼େ।
ମିଠା ମିଠି ସବୁ ଆଣୁଛନ୍ତି, ଯୋଉ ଦଉଛନ୍ତି, ରୋଷେଇ ଘରେ ରହୁଛି, ସେଇ ଇଏରେ ଲାଗିଯାଇଥିବ।
କଣ?
ଆରେ, ଯୋଉ ମିଠା ମିଠି ଜଳଖିଆ ସବୁ ଆସୁଛି ନା, ଲାଗିଯାଇଥିବ ଗରାରେ। ବାହୁବଳି ଭଳିଆ ସେ ଟେକିକି ଆଣ। ଆଉ ଜିମ୍ ଯିବା ପଡ଼ିବନି। ଡେଲି ସକାଳୁ ଏମିତି ଟେକିଲେ ଗୋଟେ ଗରା ପାଣି, ଆଉ ଜିମ୍ ଯିବାକୁ ପଡ଼ିବନି। ପୁରା ଫୁଲ୍ କରିକି ଆଣ।
ହାତ ଖସିଯିବ।
ଫୁଲ୍ କରି।
ଫୁଲ କଲେ ଘର ଭିତରୁ ନେଲେ ପାଣି ପଡ଼ିଯିବ।
ଆଜ୍ଞା।
ଚલો। ମାଛା ତ ଦେଖିବା। ହୁଇଆ কি করিস বে? ଖାନା ଖାଇସ୍? ଖାଇ ଖୁଆକି ଏଟା କିଏ କେ ଖାନା ଖାଇଦିସ୍? ଆମେ କହୁଛେ ଲିପ୍ସା କ'ଣ କରିସ୍? ଲିପ୍ସା ଖାନା ଖାଇସ୍? ହଉ, ତୁ ଖାଇସ୍।
ଏଟା କି ଭାଷା?
କ'ଣ?
ଏଟା କି ଭାଷା?
This is Called to Chinese.
Chinese ଭାଷା।
Lipsa ଖାଇସ୍ cakes.